ଆଗକୁ ବିହାର ସହ କେତେକ ରାଜ୍ୟରେ ଉପନିର୍ବାଚନ। କରୋନା ମହାମାରୀ ସମୟରେ ଉପନିର୍ବାଚନ ହେଲେ ରାଜନୈତିକ ଦଳଗୁଡ଼ିକ କେମିତି ପ୍ରଚାର, ପବ୍ଲିକ ମିଟିଂ କରିବେ ସେ ନେଇ ମତାମତ ଲୋଡ଼ିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ହେଲେ ପବ୍ଲିକ ମିଟିଂ ଆବଶ୍ୟକ ନାହିଁ, କେବଳ କୋଭିଡ ଗାଇଡଲାଇନ୍ ଅନୁସାରେ ଭୋଟ ଗ୍ରହଣ ହୋଇପାରିବ। କିନ୍ତୁ ସରକାରୀ ଦଳ ନିର୍ବାଚନ କରିବାକୁ ମନା କରିବେ, କାରଣ ପବ୍ଲିକ ମିଟିଂ କରିପାରିବେନି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପଟେ ବିଜେପି ଉପନିର୍ବାଚନ କରିବା ମୁଡରେ ନାହିଁ, ଆଉ ବିଜେଡି କହିଛି ଗଣତନ୍ତ୍ର ଏବଂ ସମ୍ବିଧାନର ସମ୍ମାନ କେମିତି ରକ୍ଷା ହୋଇପାରିବ ସେ ନେଇ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦିଆଯିବ।
ଗୋଟିଏ ପଟେ କରୋନା ମହାମାରୀ ଓ ଅନ୍ୟପଟେ ରାଜ୍ୟରେ ଉପନିର୍ବାଚନ ଚିନ୍ତା। କେମିତି ରାଜନୈତିକ ଦଳମାନେ କ୍ୟାମ୍ପେନ୍ ଆଉ ପବ୍ଲିକ ମିଟିଂ କରିବେ, ଏଥିପାଇଁ ନିର୍ବାଚନ କମିଶନ ସବୁ ଜାତୀୟ ଓ ଆଞ୍ଚଳିକ ଦଳର ମତାମତ ଲୋଡ଼ିଛନ୍ତି। ଜୁଲାଇ 31 ତାରିଖ ସୁଦ୍ଧା କରୋନା ମହାମାରୀ ସମୟରେ କେମିତି ପ୍ରଚାର କରିବେ ସେ ନେଇ ମତାମତ ରଖିବାକୁ କମିଶନ କହିଛନ୍ତି। ଏନେଇ କଂଗ୍ରେସ କହିଛି, ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକନ୍ତୁ। କୋଭିଡ ଗାଇଡଲାଇନ ଭିତରେ ଉପନିର୍ବାଚନ ହୋଇପାରିବ, ଭୋଟ ଗ୍ରହଣରେ କିଛି ଅସୁବିଧା ହେବ ନାହିଁ। ଭୋଟର ସାମାଜିକ ଦୂରତା ରକ୍ଷା କରି ହାତ ସାନିଟାଇଜ କରି ଭୋଟ ଦେବେ। କିନ୍ତୁ ସରକାରୀ ଦଳମାନେ ଉପନିର୍ବାଚନ କରିବାକୁ ମନା କରିବେ, କାରଣ ଏହି ସମୟରେ ସେମାନେ ପବ୍ଲିକ ମିଟିଂ କରିପାରିବେନି କି ଜନତାଙ୍କୁ ମିଥ୍ୟା ଆଶ୍ୱାସନା ଦେଇପାରିବେନି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଲୋକ ସଭା ସମିତି ନ ହେଇ ଗାଁ ଗାଁ ବୁଲି ପ୍ରଚାର କରିବେ, ଗାଁ ଗାଁ ବୁଲି ପ୍ରଚାର କରିବେ, ଘର ଘର ବୁଲି ପ୍ରଚାର କରିବେ। ବଡ଼ ମିଟିଂ ଗ୍ୟାଦରିଂ କରିପାରିବେ ନାହିଁ, ବଡ଼ ମିଟିଂ କରି ଲୋକଙ୍କୁ ମିଛ ସତା କହିପାରିବେ ନାହିଁ। ସେଇଥିପାଇଁ ମୁଁ ଭାବୁଛି ସରକାର ଇଲେକ୍ସନ କମିଶନକୁ କିଛି ଆଲୋଚନା କରିଥିବେ, ମୋ ଡାଉଟ୍ ହେଉଛି।
ଏପଟେ ବିଜେପି କିନ୍ତୁ ଉପନିର୍ବାଚନ କରିବା ମୁଡରେ ନାହିଁ। ଯେ ପର୍ଯ୍ୟନ୍ତ କରୋନା ମହାମାରୀ ଟଳିନି ସେ ପର୍ଯ୍ୟନ୍ତ ଉପନିର୍ବାଚନ ନ କରିବା ଭଲ ବୋଲି ଯୁକ୍ତି ବାଢ଼ିଛି। କିନ୍ତୁ ବିଜେଡି କହିଛି, କରୋନା ଭିତରେ କିଭଳି ଗଣତନ୍ତ୍ର ସମ୍ବିଧାନର ସମ୍ମାନ ରକ୍ଷା ହୋଇପାରିବ ସେ ନେଇ ବିଜୁ ଜନତା ଦଳ ସଭାପତି ନିର୍ବାଚନ କମିଶନଙ୍କୁ ଜଣାଇବେ।
ସିଚୁଏସନ୍ ନ ସୁଧୁରିବା ପର୍ଯ୍ୟନ୍ତ ଅନ୍ତତଃ ଯଦି ନିର୍ବାଚନ ଗୁଡ଼ିକ ଘୁଞ୍ଚେଇ ଦିଆଯାଇପାରିବ, ସେ ବାବଦରେ ପୁଣି ସମ୍ବିଧାନ ବିଶାରଦମାନଙ୍କର ମତାମତ ଆସିବ, ଅନେକ କଥା ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କାହିଁକିନା ନିର୍ବାଚନ ଗୁଡ଼ିକୁ ଆମେ ଯେଉଁଭଳି ଭାବରେ ଦେଖିଛୁ, ଲୋକମାନଙ୍କର ବି ନିର୍ବାଚନ ସେଇଭଳିଆ ଲଢ଼ିବାର ପ୍ରାକ୍ଟିସ୍ ଅଛି, ସାଧାରଣ କାର୍ଯ୍ୟକର୍ତ୍ତାଟିଏ ହେଉ, ପ୍ରାର୍ଥୀ ହେଉ, ଯିଏ ବି ହୁଅନ୍ତୁ। ତେଣୁକରି ସେଇଭଳିଆ ଯଦି ନିର୍ବାଚନ ଲଢ଼ାଯାଏ ତାହେଲେ ନିଶ୍ଚିତ ଭାବରେ ତା'ର ଫଳାଫଳ ଆହୁରି ଅଧିକ ସଂକ୍ରମଣରେ ଯାଇକି ଶେଷ ହେବ।
ନିର୍ବାଚନ କମିଶନ ଏଭଳି ଏକ ବିଶେଷ ପରିସ୍ଥିତିରେ ସବୁ ରାଜନୈତିକ ଦଳମାନଙ୍କର ମତାମତ ନେବା, ସେ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ତାଙ୍କର କାର୍ଯ୍ୟକ୍ରମ। କାରଣ ସେ ନିୟମ ଅନୁସାରେ ଯିବା, ବର୍ତ୍ତମାନ ନିର୍ବାଚନ କରେଇବା ତାଙ୍କ ପକ୍ଷରେ ନିଶ୍ଚିତ ଭାବରେ କଷ୍ଟକର ଏବଂ ସମ୍ଭବପର ହେଉନଥିବାରୁ ଗଣତନ୍ତ୍ର ଜନମତରେ ପରିଚାଳିତ ହୁଏ, ତେଣୁ ସେ ଏଭଳି ଏକ ମତାମତ ମାଗିବା ସ୍ୱାଭାବିକ।
ରାଜ୍ୟରେ ଏଥର ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ହେବ। ତେଣୁ ଉଭୟ ସିଟ୍ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ଉପନିର୍ବାଚନ ହେଲେ ରାଜନୈତିକ ଦଳ ଭୋଟରଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ପବ୍ଲିକ ମିଟିଂ ସହ ପ୍ରଚାରକୁ ଜୋରଦାର କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ କଲେ କରୋନା ମହାମାରୀ ବ୍ୟାପିବ। ସେଥିପାଇଁ ନିର୍ବାଚନ କମିଶନ ଉପନିର୍ବାଚନ ନେଇ ତାରିଖ ଘୋଷଣା କରିବା ପୂର୍ବରୁ ରାଜନୈତିକ ଦଳମାନଙ୍କ ମତ ଲୋଡ଼ିବା ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।